ଗହଳି ପୁରା,
ଏବେ ବି ଲାଇନ୍ ଦେଖୁନ ସେପଟ କଣ ଦେଖ।
ଏବେ ବି ଲାଇନ୍ ଲାଗିଛି ପୁରା।
ସେଇଠି ବି ଗୋଟେ ଝିଅ ସେଇ ବୋଧେ ନିର୍ଜଳ ବସିଥିଲା କି କଣ, ସିଏ ବି ଭିଅନ୍ତି ହେଇ ଗଳି ପଡିଲା।
ଠାକୁରଙ୍କ ପାଖରେ ଦୀପ ଲାଗିଯାଇଛି। Hi friend, good morning, welcome to our channel AM Status. Jay Jagannath. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭଲରେ ଥାଆନ୍ତୁ, ହସୁଥାନ୍ତୁ, ଖୁସି ଥାଆନ୍ତୁ, ଏମିତି ଜୀବନଟା ଚାଲିଥାଉ। ଆଜି ହେଉଛି ପବିତ୍ର ମହାଶିବରାତ୍ରି ଜାଗର। ସମସ୍ତେ ଓଡ଼ିଶାବାସୀ ପୁରା ଧୁମଧାମରେ ପାଳନ କରୁଛନ୍ତି ଆଉ ସମସ୍ତେ ଆଜି ପୁରା ଉପବାସ କରୁଛନ୍ତି। ବର୍ତ୍ତମାନ ରାନୀ ଗାଧେଇକି ଆସିକି ବର୍ତ୍ତମାନ ପୂଜାରେ ବ୍ୟସ୍ତ ଅଛନ୍ତି, ପୂଜା କରିବେ। ତାପରେ ଆଜି ତାଙ୍କର ହେଉଛି ଉପବାସ, ରାନୀଙ୍କର ଉପବାସ। ମୁଁ ତ ଉପବାସ କରିପାରେନି, ମୁଁ ଉପବାସ କରିନି କେବେ।
हमें तुम्हारे लक्षण बिल्कुल ठीक नहीं लग रहे हैं, तुमसे ना हो पाएगा।
ଆଜି ଖାଇଦେବା, ମୁଁ ଖାଇବି ଆଉ। ଯେ ରାନୀ ତ ଉପବାସ କରିବେ ଆଜି ପୁରା, ତାଙ୍କର ଉପବାସ ଯାଇକି ରାତିରେ ମହାଦୀପ ଉଠିଲା ପରେ ସେ ଖାଇବେ। ସେଥିପାଇଁ ଆମେ ବର୍ତ୍ତମାନ ରାନୀ ପୂଜା ସାରିଲା ପରେ ଆମେ ଟିକେ ବାହାରି ଯିବୁ ମନ୍ଦିର ଯାଇକି ଆସିବୁ, ଦେଖିବୁ ଆମର ମନ୍ଦିର କେମିତି, ଶିବ ମନ୍ଦିର।
ମନ୍ଦିର ଯାଇକି
ଆଉ
ସେଇଠି ସବୁବେଳେ ମୁଁ ଯାଏ, ଯେତେବେଳେ ମୋର ଶିବରାତ୍ରି ହବ ମାନେ ବମନାଲି ମୁଁ ସେଇ ଶିବଙ୍କ ପାଖକୁ ହିଁ ଯିବି ଯେମିତି ହେଲେ।
ହଁ, ସେ ବମନାରେ ଗୋଟେ ଆପାର୍ଟମେଣ୍ଟ ପାଖରେ ଗୋଟେ ଶିବ ମନ୍ଦିର ଅଛି। ଆମେ ଯେତେବେଳେ ଥିଲୁ ଓଲ୍ଡ ଘରେ, ସେଇଠି ଆମେ ଯାଉଥିଲୁ। ସେ ଜାଗାକୁ ଯିବୁ କାହିଁ, ସେଇଠି ଭଲ ଲାଗେ, ସମସ୍ତେ ସବୁ ବହୁତ ଭିଡ଼ ହୁଏ, ତାପରେ ଲାଇନ୍ ଲାଗେ ସେଇଠି, ମାନେ ବଡ଼ ଶିବ ମନ୍ଦିର ବି ଅଛି। ସେଥିପାଇଁ ସେଇଠି ଯାଇକି ଆମେ ଆସିବୁ। ତାପରେ ବର୍ତ୍ତମାନ ଦେଖନ୍ତୁ ଅନମୋଲ ବସିକି ଦେଖୁଛ କଥା, ଏଜ୍ ୟୁଜୁଆଲ ତାର ଟିଭି ଦେଖା ଚାଲିଛି ଅନମୋଲର, ତାର କିଛି ଟେନସନ୍ ନାହିଁ। ସେ ବର୍ତ୍ତମାନ ଟିଭି ଦେଖିବାରେ ବ୍ୟସ୍ତ ଅଛି ଅନମୋଲ। ତାପରେ ସିଏ ବର୍ତ୍ତମାନ ଖାଇବ, ଖାଇଲା ପରେ ଆମେ ବାହାର ଯିବୁ, ଟିକେ ମନ୍ଦିର ଟେମ୍ପଲ ବୁଲିକି ଆସିବୁ, ଦର୍ଶନ କରିକି ଆସିବୁ ଠାକୁରଙ୍କୁ।
A few moments later.
ବର୍ତ୍ତମାନ ବାହାରିଲୁ, ବର୍ତ୍ତମାନ ଆମେ ମନ୍ଦିର ଯିବା ପାଇଁ, ଦେଖିବୁ ଯାଇକି ଟେମ୍ପଲରେ କେମିତି ହେଇଛି। ଚାଲନ୍ତୁ ଯିବା। ଦେଖନ୍ତୁ କେତେ କେତେ ଦୋକାନ ହେଇ ଦେଖନ୍ତୁ, ପୁରା ଲାଇନ୍ ଲାଗିଛନ୍ତି ସେଇଠୁ। ଆମେ ବର୍ତ୍ତମାନ ଲାଇନ୍ରେ ଠିଆ ହବୁ। ଚାଲ ଲାଇନ୍ରେ ଠିଆ ହବା। ଗୋଟେ ଲାଇନ୍ ଲାଗିଛନ୍ତି, ଲାଇନ୍ରେ ଯାଉଛୁ ଆମେ। ଦେଖନ୍ତୁ ଅନମୋଲ କେମିତି ଚାଲିଛି।
ସେପଟ ଦି ଲାଇନ ଦେଖଉନା, ସେପଟ ଦି ଲାଇନ।
କାହିଁ କହିଲୁ ନମ ନମ କଲ?
ନମ ନମ କରିଦିଅ ଗଡଙ୍କୁ, ନମ ନମ। ଅନମୋଲ ଗଡଙ୍କୁ ନମ ନମ କରିଦିଅ, ନମ ନମ। ନବଗ୍ରହ ଆଉ ସେପଟେ ହଉଛନ୍ତି ଶିବ। କେମିତି ହେଇଛି ଗେଟଟା ଦେଖ ହେ।
ମସ୍ତ ହେଇଛି ଗେଟ୍ଟା, ବଢ଼ିଆ ସୁନ୍ଦର ଭାବରେ ସଜେଇଛନ୍ତି। ଆଉ ଲୋକ ବି ଜବରଦସ୍ତ ଗହଳି ପୁରା,
ଏବେ ବି ଲାଇନ ଦେଖୁନ ସେପଟ କଣ ଦେଖ,
ଏବେ ବି ଲାଇନ୍ ଲାଗିଛି ପୁରା, ଲୋକ ଆହୁରି ଆସୁଛନ୍ତି। ଚାଲିବ ଆଜି ଶିବରାତ୍ରି ରାତି ପର୍ଯ୍ୟନ୍ତ ଚାଲିବ ଏମିତି। ଆଉ
ସେପଟେ ଦେଖ ପଛ ପଟେ, ଆହୁରି ପଛ ଶିବଙ୍କ ପାଖରେ।
ଚାଲ ସେଠି, ଚାଲ ଚାଲ ସେପଟେ ଚାଲ। ଦେଖନ୍ତୁ ଅନମୋଲ କେମିତି ହଉଛି ପୁରା ଅନମୋଲ।
ଗହଳି ସତ୍ତ୍ୱେ ଆମେମାନେ ବହୁତ ହି ବଢ଼ିଆ ସେ ଦର୍ଶନ କଲୁ। ମୋ ମନ ବହୁତ ହି ଖୁସି ଥିଲା ଭଗବାନଙ୍କୁ ଦେଖିକି। ତ ମୁଁ ପ୍ରଥମ ଥର ଏଇଠିକି ଦେଖିଲି କି ବହୁତ ସାରା ଓଡ଼ିଆ ଆସିଥିଲେ। ବାଙ୍ଗାଲୋରରେ ମୁଁ ଯେବେଠୁ ରହିଛି, ମୁଁ ସେବେଠୁ ଆସେ, କିନ୍ତୁ କେବେ ଦେଖିନଥିଲି।
ଦେଖନ୍ତୁ କେମିତି ପ୍ରସାଦ ବଣ୍ଟନ କରୁଛନ୍ତି।
ଯେତେ ବି ଭକ୍ତ ଆସିଥିଲେ ସମସ୍ତଙ୍କୁ ଦିଆହେଉଥିଲା ଚୁଡ଼ା ଭୋଗ ଆଉ ପଣା। ତ ବାଟ ସାରା ହିଁ ସମସ୍ତଙ୍କୁ ଦିଆହେଉଥିଲା, କିନ୍ତୁ ଯେହେତୁ ମୋର ଖାସଟା ମୁଁ ତ ଖାଉନଥିଲି। ମୁଁ ଚାଲିଲି ଦୀପ ଲଗେଇବାକୁ, କାରଣ ଭଗବାନଙ୍କ ପାଖକୁ ଆସିବ ଆଉ ବିନା ଦୀପରେ ଯିବ ସେମିତି ହେଇପାରିବନି। ତ
ଦୀପ ଜାଳିବା ପାଇଁ ଆସିଲେ।
ସିଆଡ଼ୁ ଆସିକି ଜଷ୍ଟ ପୁରା ହାଲିଆ ହେଇଯାଇଥିଲୁ, ତ ମୁଁ ଡ୍ରେସ୍ ପତ୍ର ଚେଞ୍ଜ କରିଦେଲି, କାରଣ ଏପଟେ ହେଉଛି ବହୁତ ହି ଗରମ। ଆଉ ଅନମୋଲ ବି ଇଏ ବି ସମସ୍ତେ ଡ୍ରେସ୍ ଚେଞ୍ଜ କରିଦେଲୁ। ଏମାନେ ସବୁ ଖାଇ ବି ସାରିଲେଣି। ଆଉ ମୋର ତ ଆଜି ନିର୍ଜଳା, ଯେହେତୁ ମୁଁ ପାଣି ବି ପିଏନି କି କିଛି ପିଏନି, କେବଳ ମହାଦୀପ ଉଠିଲା ପରେ ହିଁ ଯାହା ପିଆ ଜୁସ୍ ଫୁସ୍ ତାପରେ ହିଁ ପିଏ, ନହେଲେ ତା ପୂର୍ବରୁ ପାଣି ଫାଣି କିଛି ବି ପିଏନି। ତ ପୁରା ହାଲିଆ ଯାଇଥିଲି। ଆଉ ସେଇଠି ବି ଆମେ ଯୋଉ ଯାଇଥିଲୁ ମନ୍ଦିର, ସେଇଠି ବି ଗୋଟେ ଝିଅ ସେଇ ବୋଧେ ନିର୍ଜଳା ରଖିଥିଲା କି କ'ଣ, ସିଏ ବି ବେହୋସ ହେଇକି ଗଳି ପଡ଼ିଥିଲା। ତ ତାକୁ ବହୁତ ସାରା ଲୋକମାନେ ଟେକୁଥିଲେ। ଏଇନେ ଚାଲିଛି ବାପ ପୁଅଙ୍କ ଖେଳ, ଚାଲନ୍ତୁ ଦେଖେଇବି। ଅନମୋଲର ଆସିଛି ବହୁତ ସାରା ଖେଳ ନା, ସେ ଆଉ କେମିତି ଘଣ୍ଟା ହଉଛି, ଚାଲନ୍ତୁ ଦେଖେଉଛି। ଦେଖନ୍ତୁ ଅନମୋଲର ଆସିଛି ବେବି, ଦେଖେ ଅନମୋଲର ବେବି ଦେଖେ।
ବେବି ବେବି ଗୋଟେ ଗେଲ କରିଦେଲା, କିଛି କରିଦିଅ, କିଛି କରିଦିଅ।
ବାପଲୋ, ଗୋଟେ ବେବି ହେଇଛି କି ଦିଟା ବେବି ହେଇଛି ପୁରା। ଦେଖେ ବେବିକୁ ଟିକେ ଫ୍ରୁଟି ପିଆଇ ଦେଲା ନନୁ, ଟିକେ ବେବିକୁ ଟିକେ ଫ୍ରୁଟି ପିଆଇ ଦେଲା। ନିଅ ନିଅ ବେବିକୁ ଫ୍ରୁଟି ପିଆଇ ଦିଅ,
ଫୁଟି ପେଇଦିଅ, ଫୁଟି ପେଇଦେଲ, ଫୁଟି ପେଇଦେଲ।
ନିଅ ଫ୍ରୁଟି ପିଆଇ ଦିଅ। ଦେଖନ୍ତୁ ଉଠଉ କେମିତି କରିବ ଏଇନା। କରିଦିଅ, ପିଆଇ ଦିଅ, ପିଆଇ ଦିଅ, ପିଆଇ ଦିଅ, ଜଲ୍ଦି ପିଆଇ ଦିଅ, ଜଲ୍ଦି। କେମିତି ପିଆ ହଉଛି ତାର। ଆସିଥିଲା ଖାଲି ବେବି କ'ଣ ଗୋଟେ କାର୍ ନେଇକି ଆସିଥିଲା, ଯୋଉଟା କି ଆସିକି ଗୁଣ୍ଡ ହେଇସାରିଲାଣି। ହେଇ ଦେଖନ୍ତୁ କାରଟା ଏଇଠି, କାରର ତାର ଦେଖନ୍ତୁ, ତା ବକ୍ସ ଗୁଣ୍ଡ ହେଇଗଲାଣି, ମାନେ ଆସିବାର 15 ମିନିଟ୍। ଆଉ ସେଇଠି ତ ଦେଇଥିଲେ ସବୁ ଚୁଡ଼ା ଭଜା ଏଙ୍କା, ଆଉ ମୁଁ ତ ଖାଇବିନି, ତ ଇଏ ବି ଖାଆନ୍ତିନି, ତ ରଖିଦେଇଛୁ। ମୁଁ ପୂଜା ରାତିରେ ଦୀପ ଉଠିଲା ପରେ ଯଦି ହେବ ଖାଇବି। କାର ତମେ ବେବି ସହିତ ଖେଳ। ଚାଲିଲେ ଶୁଆଇବାକୁ ଅନମୋଲ।
ବର୍ତ୍ତମାନ ସନ୍ଧ୍ୟା ଆଳତି ଦିଆହେଲା, ବର୍ତ୍ତମାନ ଠାକୁରଙ୍କ ପାଖରେ ଦୀପ ଲାଗିଲା। ଦେଖନ୍ତୁ ବର୍ତ୍ତମାନ ଠାକୁରଙ୍କ ପାଖରେ ଦୀପ ଲାଗିଯାଇଛି। ଆଉ ରାତି 10ଟା 11ଟା ପରେ ଯେତେବେଳେ ଲିଙ୍ଗରାଜ ଆଉ ଲିଙ୍ଗରାଜଙ୍କର ଆଉ ଲୋକନାଥଙ୍କର ଦୀପ ଉଠିବ, ସେତେବେଳେ ରାଣୀ ଖାଇବେ। ବର୍ତ୍ତମାନ ତାଙ୍କ ନିର୍ଜଳ ଉପବାସ ଚାଲିଛି। ଆଉ ଏଇଠି ବର୍ତ୍ତମାନ ରାଣୀ ରୋଷେଇରେ ଟିକେ ବ୍ୟସ୍ତ ଅଛନ୍ତି, କାହିଁକିନା ସିଏ ନା ଉପବାସ କରିଛନ୍ତି, ଆଉ ମୋ ପାଇଁ ତ ଖାଦ୍ୟ ତିଆରି କରୁଛନ୍ତି, ମୋ ପାଇଁ ଆଉ ଅନମୋଲ ପାଇଁ। ସେଥିପାଇଁ ଏଇଠି ଦେଖନ୍ତୁ ପରଟା ବର୍ତ୍ତମାନ ତିଆରି ହେଇ ଚାଲିଛି, ପରଟା ତିଆରି ଚାଲିଛି।
ପରଟା ତିଆରି ଚାଲିଛି।
ଆଉ ତରକାରୀ ହବ, ବୁଟ ଆଳୁ ତରକାରୀ ହବ। ବୁଟ ଆଳୁ ତରକାରୀ ତ, ହଁ, ବୁଟ ଆଳୁ ତରକାରୀ ହବ। ଆଉ ନିର୍ଜଳ ଉପବାସ ଯେହେତୁ ବର୍ତ୍ତମାନ ଏଇସବୁ କାମ ସାରିକି ତାପରେ 10ଟାକୁ ଅପେକ୍ଷା କରାଯିବ। 10ଟା 11ଟା ଯେତେବେଳେ ଦୀପ ଉଠିବ ସେ ଅନୁସାରେ ଆମେ ବର୍ତ୍ତମାନ ତାପରେ ଖିଆପିଆ କରିବେ, କରିକି ତାପରେ ଶୋଇବେ। ଅଛି। ଆଉ ଆଜିର ଭିଡ଼ିଓଟାକୁ ବର୍ତ୍ତମାନ ଆମେ ଏଇଠି ସମାପ୍ତ କରୁଛୁ। ଆଉ ଆମର ଭିଡ଼ିଓଟାକୁ ସମାପ୍ତ କରିବା ପୂର୍ବରୁ ଆମର ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ରହିଲୁ, ବାଏ।